ପେଣ୍ଠପାଳ ସମବାୟ ସମିତିରେ ଧାନମଣ୍ଡି ଉଦ୍ଘାଟିତ। ପଟ୍ଟାମୁଣ୍ଡାଇ, 14/1, ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସ ପକ୍ଷରୁ ମଙ୍ଗଳବାର ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ କାର୍ଯ୍ୟନିର୍ବାହୀ ରଜନୀକାନ୍ତ ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ୟାକ୍ସ ସଭାପତି ଧନେଶ୍ୱର ପ୍ରଧାନ ପାରମ୍ପରିକ ପୂଜାର୍ଚ୍ଚନା ପରେ ଆନୁଷ୍ଠାନିକ ଭାବେ ମଣ୍ଡି ଉଦ୍ଘାଟନ କରିଥିଲେ। ନୋଡାଲ ଅଧିକାରୀ ଚନ୍ଦନ କୁମାର ଦାସ, ଅଳପୁଆ ସର୍କଲ ରାଜସ୍ୱ ଅଧିକାରୀ ଦୁର୍ଗାଦତ୍ତ ସାମଲ, ପେଣ୍ଠପାଳ ସରପଞ୍ଚ ପ୍ରତିନିଧି କୈଳାସ ସେଠୀ, ପ୍ରାକ୍ତନ ସରପଞ୍ଚ କୁଳମଣି ମଳିକ, ନିର୍ବାହୀ ଅଧିକାରୀ ସର୍ବେଶ୍ୱର ବରାଳ ଓ ଧାନକ୍ରୟ କମିଟି ସଦସ୍ୟ ଗୁରୁଚରଣ ପ୍ରଧାନ, ପଦ୍ମନାଭ ନାୟକ, ଅରଶେଷ ରାଉତ, ବ୍ରଜବିହାରୀ ଧଳଙ୍କ ସହିତ ଶତାଧିକ କୃଷକ ଉପସ୍ଥିତ ଥିଲେ।
ମୁଁ ପେଣ୍ଠପାଳ ସେବା ସମବାୟ ସମିତିର ସଭାପତି ଧନେଶ୍ୱର ପ୍ରଧାନ।
ଆଜି ରାଜ୍ୟ ସଂଗ୍ରହ କେନ୍ଦ୍ର ସମବାୟ ପେଣ୍ଠପାଳ ପ୍ରାଥମିକ ସମବାୟ ସମିତି ଆଜି ଉଦ୍ଘାଟନ ହେଲା, ଏ ବାବଦରେ କଣ ପ୍ରତିକ୍ରିୟା ରଖିବେ?
ଆଜି ଆମର ପେଣ୍ଠପାଳ ସେବା ସମବାୟ ସମିତି ତରଫରୁ ମଣ୍ଡି ଆଜି ଉଦ୍ଘାଟନ କରାଗଲା। ଏଥିରେ ଆମର ସଭ୍ୟ ଏବଂ ଆମର କମିଟିର ସଭ୍ୟ ହାରାହାରି 100 ଜଣ ଲୋକ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଆଜି ମୁଁ ମୋ ତ ସଭାପତିଙ୍କ ତରଫରୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଏଇ ଯୋଉ ମଣ୍ଡି କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ ଏବଂ ମଣ୍ଡିଟିର ଲୋକମାନେ ଯୋଉ ଧାନ ଦବାକୁ ଆସିବେ, ସେମାନେ ଶାନ୍ତି ଶୃଙ୍ଖଳାରେ ଧାନ ଦିଅନ୍ତୁ, କୌଣସି ଅସୁବିଧା ସେ ଭୋଗନ୍ତୁ ନାହିଁ। ଅଫିସରେ ପଚାରି ବୁଝିଥିଲୁ, ସେମାନେ କହିଲେ 3 ଦିନ ଖଣ୍ଡ ଭିତରେ ଆପଣଙ୍କ ଟାର୍ଗେଟ ସମ୍ପୂର୍ଣ୍ଣ ଯାଇ ପହଞ୍ଚିବ।
ଆଉ ଗତ ବର୍ଷ ଯେମିତି ଚାଷୀମାନେ ହଇରାଣ ହରକତ ହେଉଥିଲେ ଧାନ ଦେବାରେ, ସେମିତି କିଛି ହବନି?
ଏଥର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଚାଷୀ କୌଣସି କ୍ଷେତ୍ରରେ ଅସୁବିଧା ଭୋଗ କରିବ ନାହିଁ ଏବଂ କମିଟି ସଭ୍ୟ ଏବଂ
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।